ଆଇସିସି ଓମେନ୍ସ ୱାର୍ଲଡ କପ୍ 2025, ଭାରତକୁ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଲେ ଜେମିମା। ଜି ହଁ ଦର୍ଶକ ବନ୍ଧୁ, ମହିଳା ବିଶ୍ୱକପ୍ 2025ର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଭାରତ। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲରେ ଭାରତ ମୁକାବିଲା କରିବ ଦକ୍ଷିଣ ଆଫ୍ରିକା ସହ। ନବୀ ମୁମ୍ବାଇ ଡି ୱାଇ ପାଟିଲ ଷ୍ଟାଡିୟମ ସ୍ପୋର୍ଟସ ଏକାଡେମୀରେ ଗୁରୁବାର ଅନୁଷ୍ଠିତ ମହିଳା ବିଶ୍ୱକପ୍ 2025ର ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରିଛି ଏବଂ ଭାରତରେ ପ୍ରବେଶ କରିଛି ଭାରତ। ଆସନ୍ତା ରବିବାର ହେବାକୁ ଥିବା ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା ହେବ। ଭାରତ ଏହି ବଡ଼ ବିଜୟର ନାୟିକା ଥିଲେ ଜେମିମା ରଡ୍ରିଗ୍ସ। ସେ ଅପରାଜିତ 127 ରନ୍ କରି ଭାରତ ବିଜୟର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେହିପରି ହରମନପ୍ରୀତ କୌର ମଧ୍ୟ 89 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ। 339 ରନ୍ର ଏକ ବଡ଼ ଲକ୍ଷ୍ୟକୁ ଭାରତ 48.3 ଓଭରରେ ହାସଲ କରିନେଇଥିଲା। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49.5 ଓଭରରେ 338 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଫୋବେ ଲିଚଫିଲ୍ଡ ଯିଏକି 119 ରନ୍ର କରିଥିବା ବେଳେ ଏଲିସ୍ ପେରି ଯିଏକି 77 ରନ୍ କରିଥିଲେ। ସେହିପରି ଆସେଲ ଗାର୍ଡନର 63 ରନ୍ କରିଥିବା ବେଳେ ବେଥ୍ ମୁନି 24 ରନ୍ କରିଥିଲେ। ଭାରତ ପକ୍ଷରୁ ଶ୍ରୀଚରଣୀ ଏବଂ ଦୀପ୍ତି ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଭାରତୀୟ ମହିଳା ଦଳ। ଗତକାଲି ଖେଳାଯାଇଥିବା ଅଷ୍ଟ୍ରେଲିଆ ଏବଂ ଭାରତ ମହିଳା ଦଳ ମଧ୍ୟରେ ସେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇଛି, ଧୂଳି ଚଟେଇଛି। 339 ରନ୍, ଯିଏକି ୱାର୍ଲଡ କପ୍ ଇତିହାସରେ ସର୍ବାଧିକ ରନ୍ ଚେସ୍ କରିବା ରେକର୍ଡ କରିଛି ଭାରତୀୟ ମହିଳା ଦଳ। 339 ରନ୍ ଚେସ୍ କରି ଭାରତ ଏହି ମ୍ୟାଚ୍ ବିଜୟୀ ହେବା ସହ ଫାଇନାଲରେ ପ୍ରବେଶ କରିଛି। ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ। ପ୍ରଥମ ଦଳ ଭାବେ ସାଉଥ ଆଫ୍ରିକା ଯିଏକି ଇଂଲଣ୍ଡକୁ ହରାଇ ଫାଇନାଲ ପ୍ରବେଶ କରିସାରିଥିଲା। ଆଉ ଦ୍ୱିତୀୟ ଦଳ ଭାବେ କାଲି ଅଷ୍ଟ୍ରେଲିଆ ହରାଇ ଭାରତ ଫାଇନାଲ ପ୍ରବେଶ କରିଛି। ତ ଭାରତ ସାଉଥ ଆଫ୍ରିକା ମଧ୍ୟରେ ରବିବାର ଦିନ ମହିଳା ବିଶ୍ୱକପ୍ 2025ର ଫାଇନାଲ ମୁକାବିଲା ଖେଳାଯିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଇସିସି ଓମେନ୍ସ ୱାର୍ଲଡ କପ୍ 2025, ଭାରତକୁ ବିଶ୍ୱକପ୍ ଫାଇନାଲରେ ପହଞ୍ଚାଇଲେ ଜେମିମା ରଡ୍ରିଗ୍ସ। ଏକ ମହତ୍ୱପୂର୍ଣ୍ଣ 127 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳି 5 ୱିକେଟରେ ଅଷ୍ଟ୍ରେଲିଆ ହରାଇ ଭାରତ ସେମି ଫାଇନାଲରେ ପ୍ରବେଶ କରିଛି। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ୱାର୍ଲଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।